ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ଆମେ ପଢ଼ିଥିଲେ ଯେ ଆମ ଯେଉଁ ନଟବାବୁ ଯିଏ, ସେ ଗାଁ ଭିତରକୁ ପଶିଥିଲେ। କ'ଣ ତାଙ୍କୁ ଶୋଷ ଲାଗୁଥିଲା, ଯେଉଁଥିପାଇଁ ସେ ପାଣି ପିଇବା ପାଇଁ ଯାଇଥିଲେ ଏବଂ ସେଠାରେ ସେ ମଧୁ ତିଆଡ଼ି, ଯେଉଁ ମଧୁ ତିଆଡ଼ି ଯିଏକି ଭାଗବତ କୋଠିରେ ଭାଗବତ ପଢ଼ୁଥିଲେ, ତ ସେ ତାଙ୍କୁ ପାଣି ମାଗିଥିଲେ। ସେ କାହାକୁ କହିକିରି ନଟବର ବାବୁଙ୍କ ପାଇଁ ପାଣି ଅଣେଇ ଦେଇଥିଲେ, ଯେଉଁଟାକି ସେ ପାଣି ପିଇଲେ ଏବଂ ମୁଣ୍ଡିଆ ମାରି ଠାକୁରଙ୍କୁ କ'ଣ ଜୁହାର ହେଇକିରି ସେ ଘରକୁ ବାହାରିଲେ। ଓକେ, ଆମେ ଆଗକୁ କଣ୍ଟିନ୍ୟୁ କରିବା। ଠାକୁରଙ୍କୁ ପ୍ରାର୍ଥନା କରି ଆସିଛନ୍ତି ଯେ ବୋଉକୁ ଭଲ କରିଦିଅ ଠାକୁରେ। ତ ସେ ମୁଣ୍ଡିଆ ମାରିଲେ ଠାକୁରଙ୍କୁ ଏବଂ ସେ ଠାକୁରଙ୍କୁ ମଧ୍ୟ ଏହା ହିଁ ପ୍ରାର୍ଥନା ବି କରିଛନ୍ତି ଯେ ତାଙ୍କ ବୋଉଙ୍କୁ ଭଲ କରିଦିଅନ୍ତୁ, ନହେଲେ ଅନ୍ତତଃ ମୁଁ ଯିବା ପର୍ଯ୍ୟନ୍ତ ସେ ଯେମିତି ବଞ୍ଚିଥାଉ। ଆଉ ମଧ୍ୟ ସେ କହିଲେ, ଯଦି ଭଲ ତ କରିପାରୁଛ, ଭଲ କରିଦିଅ, ନଚେତ ମୁଁ ଯିବା ପର୍ଯ୍ୟନ୍ତ, ମୁଁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ମୋ ମା ଯେମିତି ବଞ୍ଚିଥାଉ। କିନ୍ତୁ ସେ ଯେଉଁ ପ୍ରାର୍ଥନା କରୁଥିଲେ, ସେ ପ୍ରାର୍ଥନାରେ ଯେମିତି ତାଙ୍କର ବିଶ୍ୱାସ ହିଁ ନଥିଲା, ସେ ଡାକିବାରେ ପ୍ରଗାଢ଼ ଆକୁଳତା ବି ନଥିଲା। ମାଆଙ୍କ ପ୍ରତି ସେ ଯେଉଁ ପ୍ରଗାଢ଼, ମାଆଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ପ୍ରଗାଢ଼ ଆକୁଳ ବା ବିଶ୍ୱାସରେ ଯେମିତି ଡାକିବା, ସେଟା ସେ ସେମିତି ହିଁ ଡାକୁନଥିଲେ ବୋଲି ସେ ଅନୁଭବ କଲେ। ଯେମିତି ତାଙ୍କୁ ଲାଗିଲା ଯେମିତି ଗୋଟେ ଲୋକ ଦେଖାଣିଆ ଅଭ୍ୟାସରେ ମୁଁ ଯେମିତି ଡାକୁଛି। ତ ଗତାନୁଗତିକ ପରମ୍ପରାର ପୁନରାବୃତ୍ତି କାହିଁକି ଏମିତି ହେଉଛି? ସେ ନିଜେ ନିଜେ ଅନୁଭବ କରୁଛନ୍ତି ଯେ ମୁଁ ଯଦି ପ୍ରାର୍ଥନା କରୁଛି ଯେ ମୁଁ କାହିଁକି ପ୍ରଗାଢ଼ ଆକୁଳତାରେ ମୁଁ ଡାକୁନାହିଁ, କାହିଁକି ସେ ପ୍ରାଣ ଭଳି ଭରି ଆକୁଳରେ ଡାକି ପାରୁନାହାନ୍ତି। ନଟବର ନିଜେ ଗୋଟେ ଅସ୍ୱସ୍ତିରେ ଛଟପଟ କରି ଉଠିଲେ, କାହିଁକି ନା ସେ ଭଗବାନଙ୍କୁ ବି ମଧ୍ୟ ତାଙ୍କ ବୋଉଙ୍କ ପାଇଁ ଭଲସେ ଡାକି ପାଇଲେ, ମାନେ ଯେମିତି ଲୋକ ଦେଖାଣିଆ ଅଭ୍ୟାସ ଭଳିଆ ସେ ଡାକିଲେ। ତ ସେଥିପାଇଁ ସେ ଗୋଟେ ଅସ୍ୱସ୍ତିକର ପରିବେଶରେ ଯେମିତି ରହିକିରି ଛଟପଟ ହେଇ ଉଠିଲେ। ତ ଏଇ ପ୍ରଚଣ୍ଡ ଖରାରେ ବି ତାଙ୍କ ଦେହଟା ବି ଶୀତେଇ ଉଠିଲା ଏଇଭଳି କଥା ଚିନ୍ତା କରିକିରି। ଏଇ ଅତ୍ୟଧିକ ଗରମରେ ସବୁ କୂଅ, ପୋଖରୀ, ନଦୀ ଶୁଖିଗଲା ପରି ଯେମିତି ତାଙ୍କର ଅନ୍ତରର ସେ ବିଶୁଦ୍ଧ ଭଲ ପାଇବାର ଉତ୍ସ କ'ଣ ଶୁଖିଯାଇଛି? ତ ଏଇ କଥା ସେ ଅନୁଭବ କଲେ, ଯେମିତି ଖରା କିରଣରେ ସବୁ କୂଅ, ପୋଖରୀ, ଯେମିତି ନଦୀ ଶୁଖିଯାଏ, ସେଇଭଳି ବୋଧେ ତାଙ୍କର ଅନ୍ତରରେ ଯେଉଁ ବିଶୁଦ୍ଧ ଭଲ ପାଇବା, ବୋଉ ପ୍ରତି ଯେଉଁ ଭଲ ପାଇବାଟା ଉତ୍ସଟା ଅଛି, ସେଇଟା ବି ମଧ୍ୟ ଶୁଖିଯାଇଛି। ମଧୁ ତିଆଡ଼ି କହିଲା ପରି ଏ ପାପ, ଅନ୍ୟାୟ, ଅନାଚାର ଭିତରେ ଠାକୁର ଆଉ କ'ଣ ମନ୍ଦିର ଭିତରେ ବି ନାହାନ୍ତି। ତ ଏଇଠି ମଧୁ ତିଆଡ଼ି ଯେମିତି କହିଥିଲେ ଯେ ପାପ, ଅନ୍ୟାୟ, ଅନାଚାର ଭିତରେ ଠାକୁର ବାହାରେ ତ ନାହାନ୍ତି, କିନ୍ତୁ ମନ୍ଦିର ଭିତରେ ବି ନାହାନ୍ତି। ତ ସେଥିପାଇଁ କ'ଣ ତାଙ୍କର ମନେ ହେଲା, ଶୁଖିଲା ଥୁଣ୍ଟା ବାଉଁଶ ଓ ବେଲଗଛ ପରି ମନ୍ଦିରଟା ବି ସେମିତି ଭଙ୍ଗାରୁଜା ବେଢଙ୍ଗିଆ ହୋଇଯାଇଛି ଏଇ ଖରାର ଉତ୍ତାପରେ। ତ ସେଥିପାଇଁ କ'ଣ ତାଙ୍କର କେଜାଣି ମନେ ହେଲା ଯେ ଥୁଣ୍ଟା ବାଉଁଶ ଓ ବେଲଗଛ ପରି ଯେମିତି ମନ୍ଦିରଟା ବି ଯେମିତି ଭଙ୍ଗାରୁଜା, ସେଇଭଳିଆ ହିଁ ସେ ତାଙ୍କ ହୃଦୟ, ତାଙ୍କ ମନ ବି ମଧ୍ୟ ସେଇଭଳି ହେଇଯାଇଛି। କିନ୍ତୁ ଯଦି ଆମେ କହିବା, ବାଉଁଶ ଗଛ ଥୁଣ୍ଟା ଥିଲା, ବେଲଗଛ ଥୁଣ୍ଟା ଥିଲା, କିନ୍ତୁ ତାର ଚେର ଲମ୍ବିଛି କାହିଁ କେଉଁ ପାତାଳକୁ। ତ ସେଇଠୁ ରସ ଶୋଷି ଶୋଷି ସେ ଖାଲି ବଞ୍ଚି ରହିଛି। ପୁଣି ଯେତେବେଳେ ବର୍ଷା ହେବ, ପାଣିରେ ଶୁଖିଲା ମଟାଳ ମାଟି କାଦୁଅ ପଚପଚ ହୋଇଯିବ, ସେତିକି ବେଳେ ପୁଣି ପତ୍ର କଅଁଳିବ, ଫୁଲ ଫୁଟିବ, ତାର ଶୁଖିଲା ଡାଳର ପୁଣି ଫୁରି ଉଠିବ ସବୁଜ ପତ୍ରର ମାଂସାଳ ପରିପୂର୍ଣ୍ଣତାରେ, ହସ ଫୁଟିବ ଫୁଲର ପାଖୁଡ଼ା ପାଖୁଡ଼ାରେ। ତ ଆମର ସିନା ଗଛ ଶୁଖିଯାଇଛି, ଗଛର ପତ୍ର ଶୁଖିଯାଇଛି, ଝଡ଼ି ଯାଇଛି, କିନ୍ତୁ ଯେଉଁ ତାର ଚେର ରହିଛି, ତ ଚେର ରହିଛି କ'ଣ ନା ଚାରି ପାତାଳକୁ ଭେଦିକି ରହିଛି। ତ ଏଠି ମାଆର ରୂପର ଯେଉଁ ସ୍ନେହଟା ଶୁଖି ଯାଇଥାଇପାରେ, କିନ୍ତୁ ମାଆର ଯେଉଁ ଭଲ ପାଇବା, ଯେଉଁ ଗଭୀର ଚେରଟା ବି ବନ୍ଦ ହେଇନାହିଁ। ଏହାର ଅର୍ଥ ଏଇଠି ବୁଝାଯାଉଛି। ଓକେ, ତ ଯେତେବେଳେ ସେଇଥିରେ ପୁଣି ପତ୍ର କଅଁଳି ଉଠିବ, ଯେତେବେଳେ ଶୁଖିଲା ଡାଳରେ ପୁଣି ସବୁଜ ପତ୍ର ଖେଳିବ, ଫୁଲ ଫୁଟିବ, ତ ସେତେବେଳେ ପୁଣି ସେଥିରେ ହସ ଫୁଟି ଉଠିବ ବୋଲି ଏଠି କବି, ସରି, ଲେଖକ ହିଁ କହୁଛନ୍ତି। ଓକେ, ତ ଏଠି ନଟବର ବାବୁ ଅନୁଭବ କରୁଛନ୍ତି ଯେ ଯେତେବେଳେ ତାଙ୍କର ହୃଦୟରେ ମା ପ୍ରତି ଭଲ ପାଇବା ନାହିଁ, ମା ପ୍ରତି ଭଲ ପାଇବା ସରିଗଲାଣି, ସେ କ'ଣ ବୁଢ଼ୀ ହେଇଗଲେଣି, ଥୁଣ୍ଟା ହେଇଗଲେଣି। ତ ଏଠି ଥୁଣ୍ଟା ବୁଢ଼ୀ ହେଇଯିବ, ଥୁଣ୍ଟା ବାଉଁଶ ଗଛ, ବେଲ ଗଛ ସହିତ ମାଆକୁ ତୁଳନା କରିଛନ୍ତି, କାହିଁକିନା ମା କ'ଣ, ମାଆଙ୍କର ଅବସ୍ଥା ମଧ୍ୟ ସେଇଭଳି ଅବସ୍ଥାରେ ହିଁ ରହିଛି। ତ କିନ୍ତୁ ତାଙ୍କର ଯେଉଁ ଗଭୀର ସ୍ନେହଟା ଯେମିତିକି ଲମ୍ବିଛି, ଯେମିତିକି ବେଲ ଗଛର ଚେର ଯେମିତିକି ପାତାଳକୁ ଲମ୍ବିଛି, ସେମିତି ତାଙ୍କ ଗଭୀର ସ୍ନେହ ବି ମାଆଙ୍କ ପ୍ରତି ରହିଛି। ଯେତେବେଳେ ବେଲ ଗଛରେ ପତ୍ର କଅଁଳିବ, ଫୁଲ ଫୁଟିବ, ଡାଳରେ ଶୁଖିଲା ପତ୍ରରେ ପୁଣି ଫୁଲ ମାଂସାଳ ପରିପୂର୍ଣ୍ଣତାରେ ପରିପୂର୍ଣ୍ଣ ହୋଇ ଉଠିବ, ଠିକ୍ ସେଇଭଳି ତା ସେଥିରେ କ'ଣ ହସ ଫୁଟିବ ଫୁଲର ପାଖୁଡ଼ା ଆଉ ପାଖୁଡ଼ାରେ। ଠିକ୍ ସେହିପରି ମାଆଙ୍କର ଦେହ ଯଦି ଠିକ୍ ହେଇଯିବ, ତାହେଲେ କ'ଣ ନା ପୁଣି ତାଙ୍କ ମନରେ ହସ ଫୁଟି ଉଠିବ ଏବଂ ତାଙ୍କ ପ୍ରତି ଯେଉଁ ସ୍ନେହ, ଭଲ ପାଇବା ପୁଣି ଭରି ଉଠିବ। ଏ କଥାକୁ ସେ ତୁଳନା କରିଛନ୍ତି। ତ ଏଠି କୁହାଗଲା, ଯଦି ପୁଣି ଫୁଲ ଫୁଟିବ, ପତ୍ର କଅଁଳିବ, ତ ଏସବୁ ହେବା ପାଇଁ କ'ଣ ବର୍ଷା ଦରକାର। ତ ବର୍ଷା କେବେ ଆସିବ? କେବେ ପୁଣି ବୈଶାଖର ଗୈରିକ ଆକାଶ ଶ୍ୟାମଳ ମେଘର ବାତ୍ସଲ୍ୟମୟୀ କରୁଣାରେ ପୂରି ଉଠିବ? କିନ୍ତୁ କେବେ ବର୍ଷା ଆସିବ? କେବେ ପୁଣି ବୈଶାଖର ଗୈରିକ ଆକାଶ ଶ୍ୟାମଳ ମେଘରେ ବାତ୍ସଲ୍ୟମୟ କରୁଣାରେ ପୂରି ଉଠିବ? କିଏ ଖୋଜି ବାହାର କରିବ ସେହି ପାତାଳମୁଖୀ ଝରଣାର ଚିରନ୍ତନ ଉତ୍ସକୁ? ତ ଏଠି କୁହାଯାଉଛି, କିଏ ସେଇ ଚିରନ୍ତନ ଉତ୍ସକୁ ଖୋଜିକିରି ବାହାର କରିପାରିବ? ଆଉ କେବେ ହିଁ ବର୍ଷା ଆସିବ, ଯଦ୍ୱାରା କି ବାତ୍ସଲ୍ୟମୟ କରୁଣାରେ ପୁଣି ପତ୍ର କଅଁଳିବ, ଫୁଲ ଫୁଟିବ, ତ କରୁଣାରେ ଭରି ଉଠିବ ଧରାଧାମ। ତ ଏଇ ସମୟରେ ସେ ଏଇସବୁ ଭାବି ଭାବିକି ଯାଉଛନ୍ତି। ରାସ୍ତା ସରି ଆସୁଛି, ମାନେ ଗାଁକୁ ଏବେ ଗାଁ ପାଖାପାଖି ହେଇଯାଇଛନ୍ତି। ନଡ଼ିଆ ବଣ ଭିତରେ ଚକମକ ମାରୁଛି ସୁରଜମଲ ମାରୁଆଡ଼ିର ଧଳା କୋଠା। ସୁରଜମଲ ଯିଏକି ଜଣେ ମାରୁଆଡ଼ିର ଘର, ସେଇଠୁ ସୁରଜ ମାରୁଆଡ଼ି ଯେଉଁଟା କହିବା, ଓକେ। ତ ତାଙ୍କ ଘର ହେଉଛି ମଦନପୁର। ସେଇଠୁ ଆଉ ପାଏ ବାଟ ଗଲେ ତାଙ୍କ ଗାଁ ପଡ଼ିବ। ମଦନପୁର ମୌଜା ଆଉ ତାଙ୍କର ମୌଜାର ସୀମା ଚିହ୍ନଟ କରୁଥିବା ପ୍ରକାଣ୍ଡ ବରଗଛଟା ବି ଦେଖା ଯାଉଛି। ମାନେ ମଦନପୁର ଗାଁ ଆଉ ତାଙ୍କ ଗାଁର ଯେଉଁ ସୀମା ମଝିରେ କ'ଣ ଅଛି ନା ଗୋଟେ ପ୍ରକାଣ୍ଡ ବରଗଛଟେ ଦେଖାଯାଉଛି। ଆଉ ଜୋରେ ଜୋରେ ସେ ପାଦ ପକେଇକି ଚାଲିଲେ ନଟବର ବାବୁ, କାହିଁକିନା ଗାଁ ଦେଖାଗଲା। ତ ବିରାଟ ଅଶ୍ୱତ୍ଥ ଗଛଟି 2-4 ଜଣ ମଣିଷର କୁଣ୍ଢ ପାଇବ ନାହିଁ, ଏତେ ବଡ଼ ଗଣ୍ଡି, ଏତେ ବଡ଼ ଗଛଟା, ଅଥଚ ଟିକିଏ ବୋଲି ଛାଇ ନାହିଁ। ତ ଏଇଠି ବିରାଟ କାୟ ଗୋଟେ ଅଶ୍ୱତ୍ଥ ଗଛଟି ତାଙ୍କୁ ଦେଖାଯାଉଥିଲା। ତ 2-4 ଜଣ ମଣିଷ ଯଦି କୁଣ୍ଢେଇକି ତାକୁ ଧରିବେ, ଏତେ ବଡ଼ ଗଣ୍ଡି ଯେ ତାର ସେଇଟା ବି କୁଣ୍ଢ ବି ପାଇବନି। ତ ଏତେ ବଡ଼ ଗଛ, କିନ୍ତୁ ତାଙ୍କୁ ସେଇଠି କିଛି ବି ଛାଇ ମିଳିଲା ନାହିଁ, ଗୋଟାଏ ହେଲେ ବି ପତ୍ର ବି ନାହିଁ, ଟିକିଏ ଟିକିଏ କଣୁଛି। ଆଉ ଗଛ ଚାରିପଟେ ଛୋଟ ଛୋଟ ଅସଂଖ୍ୟ ଅଶ୍ୱତ୍ଥ କୋଳି। କେତେ ବଡ଼ ଗଛ, ଅଥଚ କେତେ ଛୋଟ ତାର ଫଳ। ଆମେ ଜାଣିଛେ ଅଶ୍ୱତ୍ଥ ଗଛର ବହୁତ ବଡ଼ ଗଛ, କିନ୍ତୁ ସେ ତାର ଫଳ ହେଉଛି ବହୁତ ଛୋଟ। ନଟବର ମନେ ମନେ କି ହସିଲେ, ଆରେ ବା, ଏଡ଼େ ବଡ଼ ଗଛ, କିନ୍ତୁ ତାର ଛୋଟ ଛୋଟ ଫଳ, ଫଳ ଦେଖ କେଡ଼େ ଛୋଟ। ତ ଏହା ଭାବିକି ସେ ମନେ ମନେ ହସିଲେ। ଗୋଟାଏ ବଡ଼ ଚେର ଉପରେ ଦଣ୍ଡେ ବସିଗଲେ ସେ, କାହିଁକିନା ବିଶ୍ରାମ ନେବା ପାଇଁ ସେ ଦଣ୍ଡେ ବସିଗଲେ। ଗଛ ଗଣ୍ଡି ଉପରେ ମୋଟା ନାଲି ସିନ୍ଦୁର ଦାଗ। ତ ଗଛର ଯେଉଁ ଗଣ୍ଡି ଉପରେ ନାଲି ସିନ୍ଦୁର ଦାଗ ଥାଏ, ତା ତଳକୁ ଲମ୍ବିଛି ନାଲି ପିମ୍ପୁଡ଼ିର ଧାର। ତା ନାଲି ପିମ୍ପୁଡ଼ିର ଧାର କାହିଁକି ଲମ୍ବିଥିଲା ନା ଯେଉଁ ସୁରଜମଲ ମାରୁଆଡ଼ିର ତା ବାପା କ'ଣ କରନ୍ତି ନା ସବୁଦିନେ ସେଇଠି ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ ଚିନି ଦେଇଯାଏ। ଆମ ଅଛି କଥା ଅଛି ଯେ ଅଶ୍ୱତ୍ଥ ଗଛ, ବଟବୃକ୍ଷ ଏସବୁ ଆମର ପୂଜା କରାଯାଏ। ତ ସେମିତି ସେଇଥିପାଇଁ ସୁରଜମଲ ଯେଉଁ ମାରୁଆଡ଼ି ଅଛି, ତା ମାରୁଆଡ଼ିର ବାପା ସବୁଦିନେ ସେଇଠି ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ ଚିନି ଦେଇଯାଏ। ତ ନଟବର ମନକୁ ମନ ବି ମଧ୍ୟ ଆହୁରି ହସିଲେ। ତ ଏଇଥିପାଇଁ ସେ ହସିଲେ ଯେ କୁଆଡ଼େ ଏଇ ଅଶ୍ୱତ୍ଥ ଗଛ ମୂଳେ ବସି ବୁଦ୍ଧଦେବ କୁଆଡ଼େ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ଏଇ ଗଛ ମୂଳେ ମହାବୀର ଜିନ୍ ପରମ ଜ୍ଞାନ ପାଇଥିଲେ। ବୁଦ୍ଧଙ୍କ ଧର୍ମ କୁଆଡ଼େ ଗଲା, ଜୈନ ଧର୍ମ କୁଆଡ଼େ ଗଲା, ଖାଲି ଗଛଟା ହିଁ ପୂଜା ପାଉଛି। କି ଅଛି ଏଇ ଗଛରେ? ନା ଟିକିଏ ଛାଇ, ନା ତାର କାଠ କିଛି କାମରେ ଆସୁଛି। ଏହା ଭାବିକି ସେ ହସିଲେ, କାହିଁକି ନା ବୁଦ୍ଧ ତ ଗଲେ କୁଆଡ଼େ, ଜିନ୍ ତ କୁଆଡ଼େ ଗଲେ, କିନ୍ତୁ ସେମାନେ ଏଇଠି କ'ଣ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ, କିଏ ଏଇଠି ଜ୍ଞାନ ପାଇଥିଲେ ବୋଲି ସେ ଗଛକୁ ସେଇଦିନଠୁ ପୂଜା କରାହେଉଛି। କିନ୍ତୁ ଏଇ ଗଛରେ ତାଙ୍କୁ ଛାଇ ମିଳିଲା ନାହିଁ କି ତାର କାଠ କୌଣସି କାମରେ ଆସୁନାହିଁ। ତ ଏହା ଭାବିକି ସେ ହସିଥିଲେ। ଦେନ୍ ସମୟର ଖରା ଏମିତି ଶୋଷିନିଏ ପ୍ରକାଶିତ ରସକୁ, ପୋଖରୀ ନଦୀକୁ, କିନ୍ତୁ ଶୋଷି ପାରେ ନାହିଁ ସାତ ତାଳ ଭେଦି ଭିତରେ ଭିତରେ ଥିବା ପରିବ୍ୟାପ୍ତ ହୋଇ ରହିଥିବା ରସ। ସମୟର ଖରା ଏମିତି ଶୋଷିନିଏ ପ୍ରକାଶିତ ରସର ପୋଖରୀ ନଦୀକୁ। ସମୟର ଖରା କ'ଣ କରେ ନା ସମୟ ହିଁ ଯିଏକି ଆମ ଯାହା ପ୍ରତି ଯେଉଁ ସ୍ନେହ ଥାଏ, ଭଲ ପାଇବା ଥାଏ, ସେଇ ରୂପକ ରସକୁ ସେ କ'ଣ ଶୁଖିଯାଏ, ସରିଯାଏ ତା ପ୍ରତି। ଓକେ, ତ ଏଇଠି ତାଙ୍କର ମାଆଙ୍କ ପ୍ରତି ଯେଉଁ ରସ ଥିଲା, ତାଙ୍କ ମାଆଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ତାଙ୍କର ସେଇଟା ସରିଯାଏ, ଯେଉଁଟାକି ସେ ତୁଳନା କରୁଛନ୍ତି ସମୟର ଖରା ଯେଉଁଟାକି ପୋଖରୀ ନଦୀକୁ ଯେଭଳି ଶୁଖି ନିଏ, ଶୋଷି ନିଏ, ସେଇ ଠିକ୍ ସେଇଭଳି ତାଙ୍କ ମାଆଙ୍କ ପ୍ରତି ତାଙ୍କର ଭଲ ପାଇବା ହିଁ ସରିଯାଇଛି। କିନ୍ତୁ ଶୋଷି ପାରେ ନାହିଁ ସାତ ତଳ ଭେଦି ଭିତରେ ଥିବା ପରିବ୍ୟାପ୍ତ ହୋଇ ରହିଥିବା ରସର ସମୁଦ୍ରକୁ। କିନ୍ତୁ ତ ସେ ତାଙ୍କ ଅନ୍ତର ଭିତରେ ରହିଥିବା, ପରିବ୍ୟାପ୍ତ ହେଇକି ରହିଥିବା ତାଙ୍କ ମାଆଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁଟାକି ଏବେ ବି ଜୀବିତ ହେଇକିରି ଅଛି। ତ ଏଠି କୁହାଯାଉଛି ଯେ ପୁଣି ଜଣେ କିଏ ଭାଗୀରଥୀ ଜନ୍ମ ହୋଇ ତାକୁ ପୁଣି ବାଟ କଢ଼େଇ ଆଣିବ ପୃଥିବୀ ଉପରକୁ। ଆମେ ଜାଣିଛେ ଭାଗୀରଥୀ ଯେ କି ଜଳ ସରିଯାଇଥିଲା, ଯେଉଁ ଜଳ ପାଇଁ ସେ କ'ଣ କରିଥିଲେ, ପୃଥିବୀକୁ ଭାଗୀରଥୀ ନଦୀ ହିଁ ସୃଷ୍ଟି କରିଥିଲେ ଭାଗୀରଥୀ ଋଷି, ଯିଏକି ପୃଥିବୀ ଉପରକୁ କଢ଼େଇ ଆଣିଥିଲେ। ଆଉ ଜଣେ କିଏ ଅର୍ଜୁନ ତୀକ୍ଷ୍ଣ ଶରରେ ପୃଥିବୀର କଠିନ ଆବରଣ ଭେଦ କରି ପୁନରାୟ ଉପରକୁ ଉଠାଇ ଆଣିବ ସ୍ୱତଃ ନିସାରିତ ଝରଣାର ସ୍ରୋତକୁ, ଯେଉଁଟାକି ମହାଭାରତରେ ଅର୍ଜୁନ ଏଇଭଳି କିଛି କରିଥିଲେ। ଓକେ, ତ ଏଠି ସେ ହେଇଆ ହିଁ କହୁଛନ୍ତି। କିନ୍ତୁ ତା ଆଗରୁ ଏଇ ଶୁଷ୍କ ଟାଙ୍ଗର ଧୂସର ଭୂମି ଉପରେ ଶୀତଳ ଜଳ ପ୍ରକାଶ କ'ଣ କେଉଁଠି ନାହିଁ? କିନ୍ତୁ କିଏ ଜନ୍ମ ନେବା ପୂର୍ବରୁ ତ ଏସବୁ ଜିନିଷ, ଏଇ ଯେଉଁ ଶୁଷ୍କ ଟାଙ୍ଗର ଧୂସର ଭୂମି ଉପରେ ଶୀତଳ ଜଳ କିଏ କ'ଣ ପ୍ରଭାବ କରିପାରିବ ନାହିଁ? ତ ଏମିତି ସେ ଭାବୁଛନ୍ତି। ଏମିତି ଭାବୁ ଭାବୁ ନଟବର ବାବୁ କେତେବେଳେ ବରଗଛ ପାଖରେ ପହଞ୍ଚି ଯାଇଛନ୍ତି ତାହା ସେ ଜାଣନ୍ତି ନାହିଁ। ତ ଅଶ୍ୱତ୍ଥ ଗଛ ମୂଳେ ବସିକିରି ସେ ଉଠିକିରି କେତେବେଳେ ଆସିକି ବରଗଛ ମୂଳରେ ପହଞ୍ଚିଗଲେଣି ସେ ଜାଣିନାହାନ୍ତି, କାହିଁକିନା ସେ ବରଗଛ ହେଉଛି ତାଙ୍କ ଗାଁକୁ ରାସ୍ତା, ଗାଁର ମୁଣ୍ଡ। ତେଣୁ ହଠାତ୍ ବରଗଛ ତଳ ଶୀତଳ ଛାଇରେ ତାଙ୍କର ଚେତା ପଶିଲା। ତ ବରଗଛ ଏତେ ବଡ଼ ଗଛ, ତ ତାର ଯେଉଁ ଶୀତଳ ଛାୟା ତାଙ୍କ ଦେହରେ ଯେତେବେଳେ ବାଜିଲା, ସେତେବେଳେ ଅନୁଭବ କଲେ ଯେ ହଁ, ମୋ କ'ଣ ଛାଇ ତାଙ୍କ ଦେହରେ କ'ଣ ଗୋଟେ ଚେତା ପଶିଲା, ମାନେ ସେ ବୁଝିଲେ ଯେ ହଁ, ମୁଁ ଗୋଟେ ଭଲ ଜାଗାକୁ ପହଞ୍ଚିଗଲି। ତ ସାରା ଦେଶରେ ଯେମିତି କ'ଣ, ସରି, ସାରା ଦେହରେ, ସରି, ସାରା ଦେହରେ ଯେମିତି କ'ଣ ମଧୁର ଶୀତଳ ସ୍ପର୍ଶ ଦେଇଗଲା। ଆহ, କି ଆରାମ! ସେ ଆଉ ଟିକିଏ ଘଞ୍ଚ ଛାଇ ତଳେ ଯାଇ ବସି ପଡ଼ିଲେ। ପ୍ରକାଣ୍ଡ ବରଗଛ ତାଙ୍କ ପିଲାଦିନରୁ ସେ ତାକୁ ଏମିତି ଦେଖି ଆସିଛନ୍ତି। ତ ଯେତେବେଳେ ତାଙ୍କୁ ଛାଇ ହିଁ ଦରକାର ପଡ଼ୁଥିଲା, ତାଙ୍କୁ ଛାଇ ବେଲଗଛ ଦେଇପାରିନଥିଲା, ନାହିଁ ଅଶ୍ୱତ୍ଥ ଗଛ। ଏବେ ଯେତେବେଳେ ବଟ ବୃକ୍ଷ ପାଖକୁ ଆସିଛନ୍ତି, ବରଗଛ ପାଖକୁ ଆସିଛନ୍ତି, ସେତେବେଳେ କ'ଣ ନା ତାଙ୍କର ଚେତା ପଶିଛି। ଏ ପ୍ରକାଣ୍ଡ ବରଗଛ ପାଖରେ ଯେତେବେଳେ ସେ ଛାଇ ପାଇଛନ୍ତି, ତାଙ୍କର ପିଲାଦିନର ଘଟଣା ତାଙ୍କର ମନେ ପଡ଼ିଛି। ତାଙ୍କ ପିଲାଦିନେ ସେ ଏଇ ଗଛ ବି ଦେଖିଥିଲେ, ଯେଉଁ ଗଛ ବି ଏବେ ବି ଅଛି। ଏଇ କେତେ ବର୍ଷ ଭିତରେ ଆହୁରି ସେ ବଢ଼େଇ ଦେଇଛି। ପାଖକୁ କେତେ ଗୁଡ଼ାଏ ଗୋରୁ ବସି ପାକୁଳି କରୁଛନ୍ତି। ଆମେ ଜାଣିଛେ ଗାଈ ସାଧାରଣତଃ ପାକୁଳି କରନ୍ତି, ଖାଇ ମାନେ ଆଗୁଆ ଖାଇଦିଅନ୍ତି, ରେଷ୍ଟ ସମୟରେ ସେ ତାକୁ ପାକୁଳି କରିକି ହଜମ କରାନ୍ତି। କିଏ କେତୋଟା ଡାଳ କାଟି ପକେଇ ଦେଇଛି। ସେ ଚାରିପାଖରେ ଛେଳି ଗୁଡ଼ାଏ ପତ୍ରକୁ ଛିଣ୍ଡାଇ ଛିଣ୍ଡାଇ ଖାଉଛନ୍ତି। ଆଉ ଦୁଇ ଚାରିଟା ପିଲା ଧୁମ୍ ଖରା ବେଳଟାରେ ଓହଳରେ ଝୁଲି ଝୁଲି ଡାଳ ମାଙ୍କୁଡ଼ି ଖେଳୁଛନ୍ତି। କାହିଁକିନା ବରଗଛରେ ଯେଉଁ ଓହଳ ଥାଏ, ପିଲାମାନେ ଖରାଦିନେ କ'ଣ କରନ୍ତି, ସେ ଡାଳରେ ଓହଳିକିରି କ'ଣ ଖେଳର ମଜା ନିଅନ୍ତି। ଆଉ ତାଙ୍କ ପାଖକୁ ଟିକିଏ ଦୂରରେ କେତେଜଣ ତାଙ୍କରି ପରି ବାଟୋଇ ଚାରିକାତ ମେଲେଇ ନିଘୋଡ଼ ନିଦରେ ଶୋଇ ଯାଇଛନ୍ତି। ସାରା ଗଛଟା ଭର୍ତ୍ତି ନାନା ପ୍ରକାର ଚଢ଼େଇ। ସେମାନଙ୍କ କିଚିରିମିଚିରି ଶବ୍ଦରେ କାନ ଅତଡ଼ା ପଡ଼ିଯାଉଛି। କିନ୍ତୁ ସବୁ ସତ୍ତ୍ୱେ ବି ଗଛଟା ଯେମିତି ତାର ସହସ୍ର ବାହୁ ମେଲେଇ ତାର ସବୁ ସନ୍ତାନମାନଙ୍କୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି, ଏକ ମହାନ ସ୍ନେହମୟୀ ଜନନୀ ପରି। ତ ଏତେ ଯାହା ବି ହେଇଯାଉ, କିନ୍ତୁ ସବୁ ସତ୍ତ୍ୱେ ବି, ଯେତେ କିଚିରିମିଚିରି ଶବ୍ଦରେ ବି କାନ ଅତଡ଼ା ପଡ଼ିଯାଇଥିଲେ ବି, ଏ ବରଗଛ କ'ଣ କରିଛି ନା ତାର ସହସ୍ର ବାହୁକୁ ମେଲେଇ ସମସ୍ତଙ୍କୁ ଆଲିଙ୍ଗନ କରି ରଖିଛି, ଏକ ମହାନ ସ୍ନେହମୟୀ ଜନନୀ ପରି। ମୁଣ୍ଡ ତଳେ ସେ ଗାମୁଛାଟା ଦେଇ ଗଡ଼ି ପଡ଼ିଲେ ନଟବର ବାବୁ। ଏତେ ଜୋରସରେ କାଟୁଥିଲା, ତେଣୁ ସେଇଠି ବି ସେ ଟିକେ ବିଶ୍ରାମ ନେବା ପାଇଁ ଗଡ଼ି ପଡ଼ିଲେ। ଜୋତା ଗୁଡ଼ା କାଢ଼ି ପକେଇ ଦୂରକୁ ଥୋଇଦେଲେ। ନିଆଁ ପରି ତାତିଥିଲା ସେଗୁଡ଼ାକ। କାଣି ଆଙ୍ଗୁଳି କଣରେ ଗୋଟେ ଫୋଟକା ବି ମଧ୍ୟ ବାହାରି ଯାଇଥିଲା। ଜୋତା କାଢ଼ିଦେଲା ମାତ୍ରେ ପାଦ ଦୁଇଟା ଥଣ୍ଡା ହୋଇ ଆସିଲା। ଗୋଡ଼ ଲମ୍ବେଇ ଉପରକୁ ମୁହଁ କରି ସେ ଆଖି ବୁଜିବା ଆଗରୁ ଚାରିଆଡ଼କୁ ଅନେଇ ଦେଲେ। ଗୋଟାଏ ଜାଗାରେ ତାଙ୍କର ଆଖି ଅଟକି। ତ ଯେଉଁ ନିଆଁ ପରି ତାତିଥିଲା ତାଙ୍କର ଯେଉଁ ଚପଲ ଗୁଡ଼ିକ, ସେ ତାକୁ ବାହାରକୁ ଫିଙ୍ଗିଦେଲେ। କାଣି ଆଙ୍ଗୁଳି କଣରେ ଗୋଟେ ଫୋଟକା ବାହାରି ଯାଇଥିଲା। ଜୋତା କାଢ଼ି ସେ ପାଦ ଦୁଇଟାକୁ ଥଣ୍ଡା କରିବା ପାଇଁ ସେ ପାଦ ଦେଲେ। ପାଦ ଦୁଇଟା ଯେମିତି ସେ ବାହାର କରିଦେଇଛନ୍ତି, ତାଙ୍କୁ ଥଣ୍ଡା ଲାଗିଲା। ଗୋଡ଼ ଲମ୍ବେଇ ଉପରକୁ ମୁହଁ କରି ସେ ଆଖି ବୁଜିବା ଆଗରୁ ଚାରିଆଡ଼କୁ ଅନେଇ ଦେଲେ। କାଳେ କେଉଁଠି କ'ଣ ଥିବ, ସେଥିପାଇଁ ଚାରିଆଡ଼କୁ ଅନେଇଲେ। ତ ଦେଖିଲେ ସେ ଗୋଟାଏ ଜାଗାରେ ତାଙ୍କର ନଜର ପଡ଼ିଲା। ଯେମିତି କ'ଣ ଦେଖିଲେ ନା କୋରଡ଼ ଭିତରେ ଉଠିଛି ଗୋଟେ ଅଶ୍ୱତ୍ଥ ଗଛ ଆଉ ବେଲ ଗଛ। ମାନେ ବଟ ବୃକ୍ଷ କୋଳରେ, ମାନେ କୋରଡ଼ ଭିତରେ ଗୋଟେ ଅଶ୍ୱତ୍ଥ ଗଛ ଉଠିଛି ଆଉ ବେଲ ଗଛ ହିଁ ଉଠିଛି। ସେ ପରମ ତୃପ୍ତିରେ ଆଖି ବୁଜିଲେ। ତ ସେଇ ମୁଦା ଆଖି ପତା ଉପରେ ଭାସି ଉଠିଲା ଗୋଟାଏ ବିରାଟ ବରଗଛର ଛବି। ତ ଏଠି ମା ବୋଲି ସମ୍ବୋଧନ କରାଯାଇଛି ବରଗଛକୁ। କାହିଁକି ନା ସେ ବଟଗଛ ଯିଏକି ଦେଖିଲେ ଆମେ, ସେ ବେଲଗଛକୁ ପ୍ରଥମେ ଯାଇଥିଲେ, କିନ୍ତୁ ତାଙ୍କୁ ନିଦ ଆସିନଥିଲା ସେ ଜାଗା, ତାଙ୍କୁ ଶାନ୍ତି ବି ମିଳିଲାନି। ସେ ଜାଗା ଛାଡ଼ିକି ସେ ପଳେଇ ଆସିଲେ। ତାପରେ ଆସିଥିଲେ ଅଶ୍ୱତ୍ଥ ଗଛ ପାଖକୁ, ଯେଉଁଠିକି ତାଙ୍କୁ ବି ଛାଇ ମିଳିଲା ନାହିଁ, ଶାନ୍ତି ମିଳିଲାନି। ଯେତେବେଳେ ସେ ବଟ ବୃକ୍ଷ ପାଖକୁ ଆସିଛନ୍ତି, ତାଙ୍କୁ ଅଟୋମେଟିକ୍ ଛାଇ ମିଳିଗଲା ଏବଂ ତାଙ୍କୁ ପରମ ସନ୍ତୋଷ ମିଳିଲା। ଯେଉଁ ଜାଗାରେ ବି ସେ ଦେଖିଲେ ବି ଯେ ବେଲଗଛ ଆଉ ଅଶ୍ୱତ୍ଥ ଗଛ ଯିଏକି ସେଇ ବଟ ବୃକ୍ଷର କୋରଡ଼ ଭିତରେ ହିଁ ଉଠିଛନ୍ତି, ଯେମିତିକି ସେ ମା ଯେମିତି ସନ୍ତାନକୁ ଜାବୁଡ଼ିକି ଧରେ, ସେ ସେମିତି ଜାବୁଡ଼ିକି ଧରିଛନ୍ତି। ତ ଏସବୁ ଦେଖିକି ତାଙ୍କୁ ପରମ ତୃପ୍ତି ମିଳିଥିଲା, ଯେଉଁଥିକି ସେ ଆଖି ବୁଜିଲେ, ମାନେ ନିଦରେ ଶୋଇଲେ। ସେଇ ମୁଦା ଆଖି ପତା ଉପରେ ଭାସି ଉଠିଲା ଗୋଟେ ବିରାଟ ବରଗଛର ଛବି। ଆଉ ସେ ବରଗଛଟିକୁ ଆଚ୍ଛନ୍ନ କରି ଆଉ ଗୋଟାଏ ଛବି। ସେ ଛବି ତାଙ୍କ ବୋଉର। କ୍ରମେ କ୍ରମେ ସେ ଛବିଟି ଲିଭିଯାଇ ଆହୁରି ଗୋଟାଏ ଛବି ଦେଖାଗଲା। ସେ ଛବିଟା ହେଉଛି ତାଙ୍କ ନିଜର। ତ ଏଇଠି ସେ ଦେଖିଲେ ବିରାଟ ବରଗଛର ଛବି, ସେ ଛବିଟିକୁ ଆଚ୍ଛନ୍ନ କରିକି ଆଉ ଗୋଟେ ଛବି ଦେଖାଯାଉଥିଲା, ସେଟା ହେଲା ତାଙ୍କ ମାର। ଲାଗିଲା କି ସେ ଯେମିତି ତାଙ୍କର ମାଙ୍କ କୋଳରେ, ସେ କ'ଣ କୋଳରେ ତାଙ୍କୁ ନିଦ ହିଁ ଆସିଯାଇଛି। ଓକେ, ତାଙ୍କୁ ବରଗଛକୁ ତାଙ୍କର ମା ସହିତ ତୁଳନା କରୁଛନ୍ତି। ତାଙ୍କୁ ମା ଯେମିତି ସ୍ନେହ ମମତା ପ୍ରଦାନ କରନ୍ତି, ସେମିତି ବରଗଛ ତାଙ୍କୁ ଶେଷ ସମୟ ତାଙ୍କୁ କ'ଣ କରୁଛି, ଏକ ମାନେ ଅପୂର୍ବ ସ୍ନେହ ତାଙ୍କୁ ପ୍ରଦାନ କରିଛି। ଓକେ, I Hope କି ବିଷୟ ଭଲସେ ବୁଝିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା, ଏହାର ଡିସ୍କସନ୍ କରିବା। ଓକେ।